ମହିଳା ଡାକ୍ତରଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଝାରପଡ଼ା ପ୍ଲଟ୍ ନମ୍ବର 717ରେ କୂଅ ଭିତରୁ ମିଳିଛି ମୃତଦେହ। ମୃତକ ଜଣକ ହେଲେ ଡାକ୍ତର ସଂଘମିତ୍ରା ମିଶ୍ର। କାଲି ସକାଳ 9ଟାରୁ ସଂଘମିତ୍ରା ନିଖୋଜ ଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ ସନ୍ଦେହ ହେବାରୁ ସଂଘମିତ୍ରାଙ୍କ ବାପା ଅଗଣାରେ ଥିବା କୂଅକୁ ଟର୍ଚ୍ଚ ପକାଇ ଖୋଜିଥିଲେ। କୂଅରେ ସଂଘମିତ୍ରାଙ୍କ ମୃତଦେହ ଭାସୁଥିବା ଦେଖି ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଆସି 40 ଫୁଟ ଗଭୀର କୂଅ ଭିତରୁ ମୃତଦେହ ଉଦ୍ଧାର କରିଥିଲେ। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଡାକ୍ତର ସଂଘମିତ୍ରା ଅସାବଧାନତାବଶତଃ କୂଅରେ ଖସି ପଡ଼ିଛନ୍ତି ନା ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି ଘଟିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏହି ମୃତ୍ୟୁ ପଛର କାରଣ କଣ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯାହା କୁହାଯାଉଛି, ସଂଘମିତ୍ରା ମିଶ୍ର କଣ ପାଇଁ କୂଅ ପାଖକୁ ଯାଇଥିଲେ? ସେ ତ କେବେ ପାଣି କାଢନ୍ତିନି, ସେ ଜଣେ ସାଇକୋ ପେସେଣ୍ଟ ଥିଲେ ଏବଂ ଯାହା ଜଣାପଡିଛି ଯେ ବିବାହର ଅଳ୍ପ ଦିନ ପରେ ବିଚ୍ଛେଦ ହୋଇଥିଲା, ତାକୁ ନେଇ ସେ ମାନସିକ ଚାପରେ ଥିଲେ। ସେ ଜଣେ ଭଲ ଡାକ୍ତର ଥିଲେ। ଆଉ ଯଦି ଦେଖିବା, ଗତ କିଛି ମାସ ଧରି ତାଙ୍କର ଯୋଉ ପ୍ରଫେସନ ରହିଛି, ସେ ପ୍ରଫେସନକୁ ସେ ଛାଡି ଦେଇଥିଲେ, ଆଉ ରୋଗୀ ଦେଖୁନଥିଲେ। ତେଣୁ ଗତକାଲି ଯେତେବେଳେ ତାଙ୍କର ଏକ କୂଅ ଭିତରେ, ତାଙ୍କର ବାରିପଟେ ଥିବା କୂଅ ଭିତରେ ତାଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା, ପରିବାର ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ତାଙ୍କର ମୃତଦେହ ଉଦ୍ଧାର କରିଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି, ସେ କୂଅ ପାଖକୁ ଗଲେ କାହିଁକି, ଆତ୍ମହତ୍ୟା ଉଦ୍ୟମ କଲେ କାହିଁକି?
ନିଶ୍ଚିତ ଭାବରେ ତାହା ହିଁ ବର୍ତ୍ତମାନ ସସ୍ପେନ୍ସ ହୋଇ ରହିଛି। ଅସାବଧାନତା ବଶତଃ କୂଅରେ ଖସି ପଡ଼ିଛନ୍ତି ନା ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।